ରାଧେଶ୍ୟାମ ବନ୍ଧୁଗଣ, ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବ୍ଲଗ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ ବୋଲିକିରି। ଆମେ ବି ବହୁତ ବଢ଼ିଆ ଅଛୁଁ। ତ ବହୁତ ଦିନରୁ ମୁଇଁ ଟାକିଥିଲୁ, ଆମେମାନେ ସବୁ ଟାକିଥିଲୁ, ମୁଇଁ ବି ଟାକିଥିଲି, ଆପଣମାନେ ବି ମୁଇଁ ଭାବୁଛେଁ ଟାକିଥିବେ ବୋଲିକିରି, ଆମର ନିଶାନ ନାମ ଯଜ୍ଞ ଦେଖବାର୍ ଲାଗି ବୋଲିକିରି। ସେଦିନ ଆଜି ଆସିଯାଇଛେ। ଆଜି ଆମର ଅଧିବାସ ଦିନ। ଆପଣମାନଙ୍କୁ ଦେଖାମି କେନ୍ତା କେନ୍ତା ଅଧିବାସ ହେବା ଯେ ସବୁ ବୁଡ଼ାନୁ ବି ଚେଷ୍ଟା କରମି ଦେଖାବାର୍କେ। ତ ଆସୁନ୍ ଯିମା, ଆଗକେ କାଣା କାଣା ଅଛି ଦେଖମା। ରାଧେଶ୍ୟାମ ବନ୍ଧୁ, ଆଜି ପ୍ରଥମ ଦିନ ଆମେ ନାମ ଆରମ୍ଭ ହେଲାନ। ଏଇଟା ଆମର ଆଜି ନାମ ଧରଲେନ। ମୁଇଁ ନାମରେ ଯେନ୍ ଷ୍ଟାର୍ଟିଂ ଟାଇମ୍ରେ ଭିଡ଼ିଓ ଟିକେ ବନେଇ ନାଇଁ ପାରିଲି, ତ ଷ୍ଟାର୍ଟ ହେଇଗଲାନ। ଏଇଟା ଘଣ୍ଟେ ନାମ ଧରିଦେଲେନ। ତ ଏସିନୁ ଇନୁ ଷ୍ଟାର୍ଟ ହେଇକିରି ଆଜି ଦିନ ସାରା କାଣା କାଣା ହେବା ଆପଣମାନଙ୍କୁ ସବୁ ଦେଖାମି। ଦେଖୁନ୍, ମୋର୍ ସାଙ୍ଗେ ଆମର କୀର୍ତ୍ତନ ପାର୍ଟିର ମ୍ୟାନେଜର ଅଛନ୍, ଆମର କୀର୍ତ୍ତନ ପାର୍ଟିର ମୁଖ୍ୟ ମୁଖ୍ୟ ସଦସ୍ୟମାନେ ଅଛନ୍, ଆମର ରନ୍ୟା ଆଜ୍ଞା ଅଛନ୍। ତ ଏଇଟା ଖନ୍ଦାଶାଲରେ ଅଛୁଁ। ଏଇଟା ଆମେ ଖନ୍ଦାଶାଲରୁ ଗଲେ ଆପଣମାନଙ୍କୁ ନାମର କେନ୍ତା କେନ୍ତା ହଉଛେ ଦେଖାମି। ଆଜି କେନ୍ କେନ୍ ପାର୍ଟି ମାନେ ଆମର ଗାଁକେ ଆସୁଛନ୍, ସମସ୍ତଙ୍କର ଟିକେ ଟିକେ ଦେଖାମି। ନୂଆ ନୂଆ ଅତିଥିମାନଙ୍କର ସାଙ୍ଗେ ଆପଣମାନଙ୍କୁ ଭେଟ ପାମି। ଆଶା କରୁଛେ ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗ୍ବା ବୋଲିକିରି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗ୍ବା ବୋଲେ ମୁଳୁ ଶେଷ ଦେବେ, ଲାଇକ୍ ଟିକେ କରିବେ, କମେଣ୍ଟ କରିବେ ଆଉ ସେୟାର ନିଶ୍ଚୟ କରିବେ। ଆଉ ଆମର ମ୍ୟାନେଜର ଆଜ୍ଞାନୁ ପଦେ କହେମା ଆଉ ଆଗକେ ବଢ଼ମା। ଟିକେ ଆମର ଦର୍ଶକମାନଙ୍କୁ କହିଦିଅ, ସମସ୍ତଙ୍କୁ ଆମର ନାମ ଯଜ୍ଞ ଦେଖି ଆସିବେ।
ରାଧେଶ୍ୟାମ ସମସ୍ତ ଦର୍ଶକମାନଙ୍କୁ, ସମସ୍ତେ ଆସୁନ୍, ଆମର ନାମଯଜ୍ଞରେ ଯୋଗଦାନ କରୁନ୍ ଆଉ ସମସ୍ତେ ପ୍ରସାଦ ସେବନ କରିକି ଆମର ନିଶାନ ଗାଁବାସୀମାନଙ୍କୁ ଧନ୍ୟବାଦ, କଲ୍ୟାଣ କରୁନ୍।
ତ ଆମର ନାମଯଜ୍ଞ 5 ତାରିଖ ଦିନ ସମାପନ ଅଛେ। ତ ଆଜି ନୁ ଷ୍ଟାର୍ଟ ହେଲାନ ଏଇଟା। 5 ତାରିଖ ଭିତରେ ଆପଣମାନେ କେତେବେଳେ ଘାଏ ଟାଇମ୍ ଦେଇକିରି ଆମର ଗାଁକେ ଆସୁନ୍, ଟିକେ ବୁଲିକିରି ଯାଉନ୍। ଆପଣମାନେ ଆସିବେ ବେଲେ ଆମେ ନିଜକେ ଧନ୍ୟ ମନେ କରମୁ। ଠିକ୍ ଅଛି, ଆଗକେ ଚାଲୁନ୍, ଦେଖମା କାଣା କାଣା ଅଛି।
ସମସ୍ତ ଭାଇ ଭାଇଙ୍କ ଅନୁରୋଧ ନିଶାନ ଗ୍ରାମବାସୀ ତରଫରୁ।
ଦେଖୁନ୍, ଏଇଟା ଆମର ଚୁଲ୍ହା ଜଲା ଷ୍ଟାର୍ଟ ହେଲା। ଏଇଟା ଆଜି ପ୍ରଥମ ଦିନ ନାମର ଏଇଟା ପ୍ରଥମ ଅନ୍ନ ଭୋଗ ଏଇଟା ଯେନ୍ ରନ୍ଧା ହେବା। ଏଇଟା ପୂଜାରୀ ଆଜ୍ଞା ଆମର ଯେନ୍ ବ୍ରାହ୍ମଣ ଅଛନ୍ ରନ୍ଧିଆ ଯେନ୍, ଏଇଟା ପୂଜା କଲେ ଏଇଟା।
ଦେଖୁନ୍, ଇଟା ଆମର୍ ଗାଁକେ ଆସିଥିଲେ ଆମର୍ ଗୁରୁ ମହାରାଜ ପରମ ପୂଜ୍ୟ ଶ୍ରୀ ଭଗବାନ ଦାସ ମହାରାଜ ଜୀ। ତ ଆମର୍ ଜିରାକୁଲ ଆଶ୍ରମ ଯେନ୍ ଅଛେ, ଆମର୍ ମାଧବ ନାମ, ଆମର୍ ଯେନ୍ ନାମଟା ଆମେ ଯେନ୍ ନାମ କରସୁଁ, ସେଥିର୍ ଆମର୍ ଯେନ୍ ମହାରାଜ ଯେ ମୁଖ୍ୟ ହନ୍, ସେ ମହାରାଜ ଆମର୍ ଗାଁକେ ଇଟା ଆସିଥିଲେ। ତ ଆଗରୁ ଯେନ୍ ମହାରାଜ ଥିଲେ, ସେମାନେ ଆସିଥିଲେ। ଇ ମହାରାଜ ଆମର୍ ଗାଁକେ ଇ ବର୍ଷ ଇଟା ପହେଲା କରି ଆସିଛନ୍। ତ ଆମେ ତାଙ୍କୁ ଇଟା ସ୍ୱାଗତ କରୁଥିଲୁ। ସ୍ୱାଗତ କରି ସାରିଲା ପରେ ସେ ଆମର୍ ସାଙ୍ଗେ ନାମ ସଂକୀର୍ତ୍ତନ କରିଥିଲେ। ତାପରେ ଆମେ ତାଙ୍କର ସେବା କରିଥିଲୁ ଆଉ ତାଙ୍କୁ ବିଦାୟ କରିଥିଲୁ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ବହୁତ ଭିଡ଼ ରହିଲେ। ଏ ବାସ୍କେଟ ଟିକେ ଦେଖେଇ ଦେ ଟିକେ ଆମର। ଦେଖୁନ୍, ଏଇଟା ଆମର ତିନକାନି ପାର୍ଟି ଆମର ଗାଁକେ 1 ବଜାକେ ପହଞ୍ଚି ଗଲେନ, 1 ନୁହେଁ ବଜେ ତାର, ଆଉ ପହଞ୍ଚି ଗଲେନ। ବହୁତ ବହୁତ ଧନ୍ୟବାଦ ପୁରା ତିନକାନିର ଟିମ୍କେ, ପୁରା ରାଇଟ୍ ଟାଇମ୍ରେ ପହଞ୍ଚି ଯାଇଛନ୍। ଆଉ ଆମର ଗାଁକେ ତିନକାନି, ପୁରା ତିନକାନି କୀର୍ତ୍ତନ ପାର୍ଟିକେ ସ୍ୱାଗତ କରୁଛୁ। ଆସୁନ୍ ଆଜ୍ଞା ମାନେ ଯିମା।
ପିଲାମାନେ କାଣା କାଣା ଚିଣ୍ଟୁ ଭାଇ କାଣା କହୁଛ?
ସବୁ ତ ବଢ଼ିଆ, ଆମେ ବି ବଢ଼ିଆ। ଆର୍ କାଲ୍ କୀର୍ତ୍ତନ ବି ହେବା ଭାରି ବଢ଼ିଆ, ତ ଆମେ ଜାନିଛୁ।
ଆଉ ଟିଟୁ ଭାଇମାନଙ୍କର ସାଙ୍ଗେ ଟିକେ ମିଶ।
ଆଉ ଭାଇମାନେ ଆଉ
ଆସ।
କର୍ମଚାରୀ ଆଜ୍ଞା।
ଦେଖୁନ୍, ଏଇଟା ଆମର ଆନନ୍ଦ ବଜାର କୀର୍ତ୍ତନ ସମାପନ ଦିନର ଏଇଟା ଦୃଶ୍ୟ। ଆଜି ଆମର କୀର୍ତ୍ତନ ପଡ଼ବା। ତ ସକାଳୁ ସକାଳୁ କାଣା କାଣା ବନୁଛେ ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖୁନ୍ ଏଇଟା। ଇଏ ଦେଖୁନ୍, ସୁଜି, ଆମର ଶିରା ଯେନ୍ଟା ବୋଲସନ୍, କୀର୍ତ୍ତନର ଗୋଟେ ପ୍ରିୟ ପ୍ରସାଦ ଏଇଟା ଗୋଟେ ଶିରା। ସିଆଡ଼େ ଚନା ବି ବନେଇଛେ, ଆର୍ ଏଇ ଡେଗରେ ଚନା ବି ଅଛି। ଦେଖୁନ୍, ଏଇଟା ଚନା ବି ବନେଇଛେ। ଇଆଡ଼େ ଦେଖୁନ୍, ଏଇଟା ଇଟଲି ବି ବନୁଛେ ଏଇଟା। ଇଆଡ଼େ ଆଜି ଆଲୁଚପ୍ ବି, ଆଲୁଚପ୍ ଏଇଟା ବିରି ବରା ପଡୁଛେ, ଆଉ ଆଲୁଚପ୍ ବି ପଡ଼ବା। ଆଲୁଚପ୍ ଲାଗି ବି ପାଗ କରାହେଇଛେ। ଆମର ପିଲାମାନେ ସବୁ ଲାଗିଛନ୍ ଏଇଟା। ସିଆଡ଼େ ଦି ଅନ୍ନପ୍ରସାଦ ଲାଗି ଆମର ରନ୍ଧାବଢ଼ା ବି ଷ୍ଟାର୍ଟ ହେଇଗଲାନ। ଦେଖୁନ୍, ଏଇଟା ଏଠି ଖଟା ବସିଛେ, ଏଥିରେ ଦାଏଲ ବସିଛେ, ଏଥିରେ ଏଇଟା ପାଏସ ରେଡ଼ି ହେଇଗଲାନ। ଏଇଟା ଭାତ ଲାଗି କଢ଼େଇ ରେଡ଼ି ଇଆଡ଼େ ଆଜି। ଏଇଟା ଆମର କାକା, ଖନ୍ଦାଶାଲର ଆମର ମୁଖ୍ୟ ଏଇଟା। କାକାଙ୍କର ନିର୍ଦ୍ଦେଶରେ ସବୁ ଚାଲିଛେ। ଏଇଟା ଆମର ଖନ୍ଦାଶାଲର ଦାୟିତ୍ୱ ତାଙ୍କର ଉପରେ ଅଛି ଏଇଟା। ଏଇଟା ଆମର ରନ୍ଧିଆ ଆଜ୍ଞା, ଆଉ ଏଇଟା ଆମର ଭାଇ। ଇ ବର୍ଷ ଆମର ଗାଁରେ ରାନ୍ଧୁଛନ୍ ଏଇଟା ପହଲା।
ଦେଖୁନ୍, ହଠାତ୍ ବର୍ଷା ଆସିଗଲା, କେନ୍ତା ଅବସ୍ଥା ହେଇଗଲା ଦେଖୁନ୍ ଟିକେ। ତ କ୍ୟାମେରାମ୍ୟାନ୍ ଟିକେ ଦେଖେଇ ଦିଅ କେନ୍ତା କାଦୁଅ। ଆମେ ଆଶା କରିଥିଲୁ ବହୁତ ସୁଖାସୁଖିରେ ନାମଯଜ୍ଞଟା ସମାପନ ହେଇଯିବା ବୋଲିକିରି, କିନ୍ତୁ ବର୍ଷା ଆସିଗଲା। ଫିର୍ ବି ଚେଷ୍ଟା କରମୁ ଶୁଣାବା ଲାଗି, କିନ୍ତୁ କାଁ କର୍ମା, କାଣା ହେବା କହି ନି ହୁଏ। ବର୍ଷାଟା ବହୁତ ଡିଷ୍ଟର୍ବ କଲା, ମନଟା ଖରାପ ଲାଗୁଛି। ଦେଖୁନ୍ ଆଗକେ କାଣା ହଉଛି ଦେଖାଯିବ।
ସବୁ ଖଟା ଟିକେ ଟିକେ ପଡୁ।
ଚାମଚ ଚାମଚ।
ଖଟା ଟିକେ ଟିକେ ପକେଇ ଦେ, ଖଟା ଟିକେ। ଏଟା ନି ପଡିଲେ ଚାଟ୍ର ମଜା ନି ଆସେ। ବାସ୍।
ହେଲା, ହେଲା, ହେଲା।
ମାର ଭାଇ, ଚନା ଏଥି ମାର। ପୁରା ଡାଲ ୟାର।
ଦେଖୁନ୍, ଇଟା ଖାନା ପିନା ସରଲା ଆଉ ଇଟା ଆମର କୀର୍ତ୍ତନ କ୍ଲବରେ ଇଟା ବସିଛୁଁ। ଆମର ସର୍ଜୁ ଭାଇ, ଆମର ଆକାଶ ଭାଇ ଆଇଛନ୍, ଆମର ବାହକମାନଙ୍କର ସାଙ୍ଗେ ଇଟା ବସିଛନ୍, ଇଟା କଥାବାର୍ତ୍ତା ଲାଗୁଛନ୍। ଶୁନ ତ ଆକାଶ ଭାଇ, ଆମର ଗାଁକେ ଆଇଲ ଯେନ୍ ରାତି ଆସଲ, ଆମେ ତ କିଛି ଟିକେ ଲେଟ୍ରେ ପିଲାମାନେ ନି ବି ଥାଇ, ଲେଟ୍ ହେଇଗଲାନ ବୋଲିକିରି, କିଛି ଅସୁବିଧା ନି ହେଇ ତ?
କିଛି ଅସୁବିଧା ନାହିଁ, ବହୁତ।
କେନ୍ତା କେନ୍ତା ଲାଗଲା ମାହୋଲ ଟିକେ ଆମର ଦର୍ଶକମାନଙ୍କୁ ଟିକେ ଜଣେଇ ଦିଅ।
ବହୁତ ବଢ଼ିଆ ଲାଗୁଛେ। ଯେ ଆସବା ସେ ଜାନବା, ଏଇଟା ତ ପୁରା ବୃନ୍ଦାବନ ମିତା ଲାଗୁଛେ।
ନୁହେଁ ଷ୍ଟାର୍ଟ ହୁଏ।
ଯାହା ମାହୋଲଟା ସେଟା ତ ବୃନ୍ଦାବନ ମିତା ଲାଗୁଛି।
ବର୍ଷାଟା ହେଇଗଲା ଯେ କେନ୍ତା କେନ୍ତା କର୍ମା?
ବର୍ଷା
ବର୍ଷା ହେଲା, କାଦୁଅ ହେଲା ଆଉ।
ରାଧାରାଣୀ କୃପା ଅଛେ ଏଇ ଗାଁରେ, ବର୍ଷା ହେବାର ଥାଇ ବି ନା ହୁଏ, ପ୍ରୋଗ୍ରାମ ତ ଷ୍ଟାର୍ଟ
ଏ ପାଗ ତ ଫଟକାଲା ନ ନାଇଁ କେଁ?
ପାଗ ଫଟକାଲା ନ, ଖରା କଲା।
ହିସାବେ ହେବା ସବୁ।
ଖାନା ପିନା ସବୁ ହେଲାନ ତ?
ସବୁ ବଢ଼ିଆ।
ପନିର ଭଲ ଲାଗୁଥିଲା।
ଭଗବାନର ଗୋଟେ ଲୀଳା ଦେଖିକି ପାଏନ୍ ବର୍ଷି କରି, ଫିର୍ ଖରା ଦେଇକରି ଫିର୍ ଚାତର ହେଇଗଲା।
ଏଟା ଯେନ୍ତା ମେଘ ଉଠାଲା ଯେ, ଏଟା ରସି ହେଲା ବୋଲୁଥିଲେ ମୁଇଁ ଖରା। ଆଚ୍ଛା, ଖରା କଲା। ଆଉ କାଣା କୀର୍ତ୍ତନ କର୍ମା ପରେ।
ଆଶା କରୁଛୁଁ ତମକୁ ଆମର ଯେତ୍କି ବି ବ୍ୟବସ୍ଥାପନା ଭଲ୍ ଲାଗ୍ବା ବୋଲିକିରି।
ଏତ୍କି ବେଲେ ତ ସବୁ ଭଲ୍ ଲାଗ୍ବା ଆମ।
ଆଗକେ ବି ଆଶା କରୁଛୁଁ ଭଲ୍ ଲାଗ୍ବା ବୋଲିକିରି। ଦେଖୁନ୍, ବର୍ଷା ଲାଗି ଟିକେ ଡିଷ୍ଟର୍ବ ହେଇଯାଇଛେ, ଆଗକେ ଭଲ୍ ହେବା ବୋଲି ଆଶା କରୁଛୁଁ। ପନିର ଠିକ୍ ଅଛେ, ରଖମା ଟିକେ। ଆମର ଭରତ ଭାଇ କାଣା ଗୋଟେ ହସୁଥିଲା କହେବା ପରେ।
ଉପସ୍ଥିତ ହୋଇଥିବା ତିନକାନି ସଂକୀର୍ତ୍ତନ ମଣ୍ଡଳୀ, ବ୍ରହ୍ମଚାରୀ ସଂକୀର୍ତ୍ତନ ମଣ୍ଡଳୀ ଭକ୍ତବୃନ୍ଦ, ଉପସ୍ଥିତ ହେଇଥିବା ଏହି ନିଶାନଭଙ୍ଗା ଗ୍ରାମରେ ପାଦରଜ ପଡ଼ିଥିବା ସମସ୍ତ ଗ୍ରାମରୁ ଆସିଥିବା ଭକ୍ତମଣ୍ଡଳୀ ଏବଂ ମା ମାଉସୀ ନିଶାନଭଙ୍ଗାର ସମସ୍ତ ଗ୍ରାମବାସୀ ବୃନ୍ଦ, ଆଜି ଆମେ ଗୋଟେ ସୌଭାଗ୍ୟର ଦିନ, ଭଗବାନଙ୍କର ପଦାରବିନ୍ଦରେ 16 ପ୍ରହର ନାମଯଜ୍ଞ କରି ଆମେ ଭଗବାନଙ୍କ ଅମୃତ ରସ ପାନ କରିଛୁ। ହେଲେ ଉଭୟ ସଂକୀର୍ତ୍ତନ ମଣ୍ଡଳୀ ଆମ ଗ୍ରାମରେ ତାଙ୍କର ପାଦରଜ ପଡ଼ିଥିବାରୁ ଆମେ ସମସ୍ତେ ତାଙ୍କୁ ନମସ୍କାର କରୁଛୁ ଏବଂ ଆମେ ସମସ୍ତେ ତାଙ୍କର ଏତେ ଦିନ ଅପେକ୍ଷା କରିଥିବା କୃପା ଆମ ଉପରେ ପଡ଼ିଛି ଯେ ସେମାନେ ଆଜି ଆମ ନିଶାନଭଙ୍ଗା ଗ୍ରାମରେ ତାଙ୍କର ପାଦ ପଡ଼ି ଆମ ଗ୍ରାମଟି ସଫଳ ହେଇଯାଇଛି, ସାଫଲ୍ୟମଣ୍ଡିତ ହେଇଛି। ହେଲେ ଉଭୟ ସଂକୀର୍ତ୍ତନ ମଣ୍ଡଳୀ, ଆମେ ନିଶାନଭଙ୍ଗା ଗ୍ରାମବାସୀ ବହୁ ଦିନରୁ ଆଶା କରିଥିଲୁ ତାଙ୍କର ପାଦରଜ ଆମ ନିଶାନଭଙ୍ଗାରେ ପଡ଼ିବ ବୋଲି। ଭଗବାନଙ୍କର ଆଶୀର୍ବାଦ ଅଛି, ଆମେ ଆଜି ତାଙ୍କୁ ଆମ ଗ୍ରାମରେ ତାଙ୍କର କୃପା ଲାଭ କରିବା ପାଇଁ ଆମେ ସମସ୍ତେ ଆଶା କରିଛୁ। ହେଲେ ଭଗବାନ ଯେତେବେଳେ ସମୟ ଆସେ, ଠିକ୍ ସେଇ ସମୟରେ ହିଁ ଆମକୁ ତାଙ୍କର ଦର୍ଶନ ଦେବା ପାଇଁ ସୌଭାଗ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ତାପରେ ଆମେ ଉଭୟ ସଂକୀର୍ତ୍ତନ ମଣ୍ଡଳୀର ଗାୟକ ଏବଂ ବାୟକକୁ ଅନୁରୋଧ କରୁଛୁ, ସେମାନେ ଆମ ସମ୍ମୁଖକୁ ଆସିବେ। ତାଙ୍କୁ ଆମେ ସମ୍ମାନିତ କାର୍ଯ୍ୟକ୍ରମ ରଖିଛୁ। ସମସ୍ତଙ୍କୁ ଆମେ ସମ୍ମାନିତ କରିବା ପାଇଁ ଆମ ସମ୍ମୁଖକୁ ଉପସ୍ଥିତ ହେବେ ବୋଲି ଆଶା କରୁଛୁ। ଉଭୟ ସଂକୀର୍ତ୍ତନ ମଣ୍ଡଳୀର ଗାୟକ ବାୟକ ଆମର ସୁଦାମ ବୁଡ଼େଲ ସାର୍ ଏବଂ ଆକାଶ ବାଗ ସାର୍ ଏବଂ ତାଙ୍କର ଦଳ ଗାୟକ ଆସିବୁ ପ୍ରଥମେ କରୁଛୁ। ଆକାଶ ମହାଶୟଙ୍କୁ ଅନୁରୋଧ କରୁଛୁ ସେ ଦେବ। ସମସ୍ତେ କରତାଳି ଦେବା ଟିକେ। ସମସ୍ତେ ଉପସ୍ଥିତ ହୋଇଥିବା ଭକ୍ତମଣ୍ଡଳୀ ସମସ୍ତଙ୍କୁ
ଗୁରୁଦେବ ମାଗୁଛି ଆଶିଷ ପାମର, ମାଗୁଛି ଆଶିଷ ପାମର।
ଖାଇବା ନି। ହଁ।
ସୁଦାମ ଟିକେ ପଚାର ଟେଷ୍ଟ କେନ୍ତା ଅଛି।
ସୁଦାମ ଦା।
Sure, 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 sure. ଠିକ୍ ଠାକ୍ ଚାଲିଛେ ଆଉ। ହଁ। ତ ବନ୍ଧୁଗଣ, ଭଏସ୍ ତ ମୋର୍ ଟିକେ ବେଶୀ ନାଇଁ ବାହାରବାର୍, ବସି ଯାଇଛେ 3-4 ଦିନ ନାମ ଯଜ୍ଞରେ ଗାଇ ଗାଇକିରି, କିନ୍ତୁ ଫେର୍ ବି ଦୁଇ ପଦ କହୁଛେଁ। ଏଇଟା ଆମର୍ ନାମ ଯଜ୍ଞର ବୈଠକି ସମାପନ ହେଇଯାଇଛେ। ମୋର୍ ସାଙ୍ଗେ ଅଛନ୍ ଆକାଶ ଭାଇ ଆଉ ସୁଦାମ ଭାଇ। ତ ମୁଇଁ କିଛି ନାଇଁ କହେ, ଦୁଇ ଭାଇକେ ଆମର୍ ପଚରାମି ଟିକେ ଟିକେ ପଦେ ପଦେ ଖାଲି, ଆମର୍ ଗାଁକେ ଆସିକିରି କେନ୍ତା କେନ୍ତା ଲାଗ୍ଲା। ମୂଳ ସେ ତ ଟିକେ ଟିକେ ପଦେ ପଦେ ଖାଲି କହିଦେବେ। ପହଲା ସୁଦାମ ଭାଇକେ ଟିକେ ପଚରାମା। ଭାଇ, ଟିକେ ଆମର୍ ଦର୍ଶକମାନଙ୍କୁ ପଦେ କହେମା, କେନ୍ତା କେନ୍ତା ଲାଗ୍ଲା।
ସର୍ବପ୍ରଥମେ ସବୁ ଦର୍ଶକ ଭାଇମାନଙ୍କୁ, ସଂକୀର୍ତ୍ତନ୍ୟ ଭାଇମାନଙ୍କୁ, ଗୌର ଭକ୍ତବୃନ୍ଦମାନଙ୍କୁ ସମସ୍ତଙ୍କୁ ହୃଦୟରୁ ନମସ୍କାର। ନିଶାନ ଭଙ୍ଗା ଗୋଟେ ଗାଁ ନୁହେଁସି, ଗୋଟେ ବ୍ରାଣ୍ଡ। କାଁ ହେଲେ କହିଲେ ଇନ ଭାଇଚାରାର ସମ୍ପର୍କ ଯେନ୍ ହିସାବେ ସମସ୍ତେ ଗୋଟେ ବନ୍ଧନରେ ବାନ୍ଧିକିରି ଅଛନ୍, ସମସ୍ତଙ୍କର ନାମ ଯଜ୍ଞ କରୁଛୁ ବୋଲି ନାଇଁ ଭାବବାର୍, ଲୋକର ସେବା କରୁଛୁ ବୋଲି ଭାବୁଛନ୍। ତ ସେଟା ଦେଖିକରି ବେଶୀ ନିଜକେ ଖୁସ୍ ଲାଗଲା। ଆଉ ମାନେ ଗୋଟେ ଗୋଟେ ଗାଁକେ ଗଲେ ବହୁତ ଅସୁବିଧା ଭୋଗ କରିବାକୁ ପଡ଼୍ସି, ସେ ସବୁ ଜିନିଷ୍ ଇନ କିଛି ନାଇନ, ଯେନ୍ଟାକି ତାର୍ ମାନେ ଦେଖିକରି ମାନେ ବଡ଼ା ଆନନ୍ଦ ଲାଗଲା। ଏତ୍କି କହିବି।
ବହୁତ ବହୁତ ଧନ୍ୟବାଦ ଭାଇ। ଆକାଶ ଭାଇ, ତମେ ପଦେ ଭାଇ କହ ଟିକେ।
ଦାଦା, ରାଧେ ରାଧେ। ଦାଦା ତ ସବୁ କହି ସାରିଲେନ, ଯେନ୍ଟାକି ନିଶାନ ଭଙ୍ଗା ଗାଁଟା ନିଜର ଗାଁ ମିତାର ଲାଗଲା ପୁରା। ନିଜର ଗାଁନେ ଯେନ୍ତା ରହେସୁଁ ଆମେ, ଇଟା କୀର୍ତ୍ତନ କରି ଆସିଛୁ ବୋଲି ବି ନା ଭାବି, ଆଉ ନିଜର ଗାଁ ମିତାର ରହିଲୁ ଇନୁ। ଆଉ ସବୁ ଜିନିଷ୍ ବହୁତ ବଢ଼ିଆ ହେଲା। ଆଉ ଯେନ୍ସି ବି ଗାଁରେ ଇନୁ ବହୁତ ଜିନିଷ୍ ଶିଖବାର୍କେ ବି ମିଲଲା। ତାକର୍ ଚର୍ଚ୍ଚା ବର୍ଚ୍ଚା ହେଲା କି ତାକର୍ ପିଲାମାନଙ୍କର ସିଷ୍ଟମ୍, ଯେନ୍ଟା ପିଲାମାନେ ରହେସନ୍ ସବୁ ପାର୍ଟିମାନଙ୍କୁ, ସେଟା ବି ଟିକେ ଶିଖବାର୍କେ ମିଲଲା। ଆଉ ଅଧା ଗାଁନ ତ କେନ୍ସି ପାର୍ଟି ଥି ପିଲାମାନଙ୍କୁ ବି ନାଇଁ ଦିଅନ୍, କେନ୍ ପାଏନ୍ ଟିକେ ବି ନାଇଁ ଦିଅନ୍। ଆଉ ଇ ଗାଁକେ ଆସୁନ୍ ଆର୍ ଚର୍ଚ୍ଚା ବର୍ଚ୍ଚା କେନ୍ତା ହେସି ହେଟା ବି ଶିଖୁନ୍ ଟିକେ। ରାଧେ ରାଧେ।
ବହୁତ ବହୁତ ଧନ୍ୟବାଦ। ଆଉ ଥରେ କହିବାର୍କେ ମୁଇଁ ଚାହୁଁଛେଁ, ଧନ୍ୟବାଦ ତ ଯେତେ ଦେଲେ କମ୍ ହେଇଯିବା। ଆମର ସଂକୀର୍ତ୍ତନ ମଣ୍ଡଳୀ ତିନକାନି ଆଉ ବ୍ରହ୍ମଚାରୀର ଟୋଟାଲ ଯେତେ ବି ସଦସ୍ୟ ଅଛନ୍, ଗାହକ ବାହକ, ଝିଞ୍ଜିରି କାଠିଆ, ପାଲିଆ ଅନୁ ଧରିକିରି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ଆମର ନିଶାନ ଗାଁକେ ତାଙ୍କ ହୃଦୟରେ ଟିକେ ଜାଗା ଦେଲେ। ଆଶା କରୁଛୁଁ ଆଗକେ ବି କେବେ ଗୋଟେ ଆମେ ଯଦି ନିମନ୍ତ୍ରଣ କର୍ମୁ ବୋଲେ ଫେର୍ ଥରେ ଆମର ଗାଁକେ ଆସିବେ ବୋଲିକିରି। ତମର ଭିଡ଼ିଓ ବି ଏଇଟା ରଖ୍ମି। ରହିଲି। बोल वृंदावन बिहारी लाल की, राधा माधव की, बोल भाई प्रेम से।
ରାଧେ ଶ୍ୟାମ।